ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ। ପ୍ରଥମେ ତ ଆପଣ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଏଇ ବର୍ଷ ଆମ ସମସ୍ତଙ୍କ ପାଇଁ ଶୁଭମୟ ହେଉ। ପ୍ରଭୁ ଜଗତର ନାଥ ଜଗନ୍ନାଥ, ସେଇ ନୀଳାମୟ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତେବେ ଏଇ ନୂତନ ବର୍ଷକୁ କିଛି ଗୋଟେ ପଜିଟିଭ୍ ଥିଙ୍କିଂରେ ଆରମ୍ଭ କରିବା ପାଇଁ ଆମେ ଏଠି ବାହାରିଛୁ ମନ୍ଦିର। ଦେଖନ୍ତୁ, ଝିଅ, ମୁଁ ଏଠି ବୋଉଙ୍କୁ ଏଠି ଜୁହାର ହେଇ ଏବେ ଚାଲିଲୁ ମନ୍ଦିର। ମନ୍ଦିର ଯାଇକି ତାପରେ ସେଠି କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି।
ମା ଜୁହାର ହେଇକି ହାପି ନ୍ୟୁ ଇୟର କରିଦେ, ହାପି ନ୍ୟୁ ଇୟର କରିଦେ। ହଁ, ସେ କହ ହାପି ନ୍ୟୁ ଇୟର, କହ ହାପି ନ୍ୟୁ ଇୟର, କହ ହାପି ନ୍ୟୁ ଇୟର, କହ ହାପି ନ୍ୟୁ ଇୟର।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ମନ୍ଦିର ଯାଇକି ଆସିସାରିଲୁଣି। ଏଠି ଆମର ଗେଟ୍ ପଡ଼ିଛି, ରେଲୱେ ଗେଟ୍। ଆମେ ଟିକେ ମାର୍କେଟ ଯାଉଛୁ, କିନ୍ତୁ ମନ୍ଦିରରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲି ନାହିଁ, କାହିଁକିନା ମନ୍ଦିର ବହୁତ ଜାମ୍ ଥିଲା। ଆମେ ବାହାରିକି ଆସିଲୁ 11:30ରେ, କିନ୍ତୁ ମନ୍ଦିର ଏଠି ବହୁତ ଜାମ୍ ଥିଲା। ଆମର ଏଠି ନୂଆ ବର୍ଷରେ ହନୁମାନ ମନ୍ଦିରରେ ବହୁତ ପ୍ରବଳ ଭିଡ଼ ହେଇଥାଏ। ରାତି 4ଟାରୁ ପୁରା ଭିଡ଼ ହେଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ଆଉ ମନ୍ଦିର ଭିଡ଼ିଓ ଦେଖେଇ ପାରିଲିନି, ପସିବୁଲ୍ ହେଲାନି ଭିଡ଼ିଓ କରିବା। ତାପରେ ଏଠି ଆମେ ଆସିଛୁ ନୂଆ ବର୍ଷରେ ଶାଢ଼ୀ କିଣିବା ପାଇଁ। ସେଟା ଆପଣମାନଙ୍କୁ ମୁଁ ପରେ କହିବି କାହିଁକି ଶାଢ଼ୀ କିଣିଲି, କ'ଣ କଲି। ଆଉ ଦେଖନ୍ତୁ, ଏଠି ମୁଁ ଶାଢ଼ୀ କିଣୁଛି। ଆପଣମାନେ ଦେଖନ୍ତୁ, କେଉଁ ଶାଢ଼ୀ ଭଲ ଲାଗୁଛି କ'ଣ ନିଶ୍ଚିତ ଭାବରେ କହିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଶାଢ଼ୀ କିଣା ସରିଗଲା, କିନ୍ତୁ ଯେହେତୁ ଆଜି ଶାମ୍ବ ଦଶମୀ ମଧ୍ୟ, ସେଥିପାଇଁ ଆମେ ପୁରା ତରତରରେ ଥିଲୁ। ଶାଢ଼ୀ କିଣିକି ତାପରେ ମିଠା କିଣିକି ଘରକୁ ନେବୁ, ତେଣୁ ଘରେ ନେଲେ ତାପରେ ବଢ଼ା ହେବ। ତେଣୁ ଦେଖନ୍ତୁ, ମିଷ୍ଟର ଏଠି ମିଠା କିଣୁଛନ୍ତି ଆଉ ଝିଅର ମିଠା ମିଳିଲାନି। ବହୁତ ଦୋକାନ ବୁଲିବା ପରେ ତାପରେ ଏଇ ଦୋକାନରେ ଲାଷ୍ଟକୁ ଯାହା ହଉ ଫାଇନାଲି ଆମର ମିଳିଗଲା। ଝିଅର ସୀତାଭୋଗ ଆଉ ଛେନାପୋଡ଼ ଆଉ ରାବିଡ଼ ବଢ଼ାଯାଏ। ତେଣୁ ଯାହା ହଉ କଷ୍ଟମଷ୍ଟେ ଟିକେ ମିଳିଗଲା। ତାପରେ ମିଠା କିଣି ସାରିଲା ପରେ ଆମେ ସିଧା ଘରକୁ ପଳେଇଲୁ, ଆଉ କେଉଁଠିକି ବି ଯାଇନୁ। ତେବେ ଚାଲନ୍ତୁ, ଆପଣମାନଙ୍କୁ ବଢ଼ା ବଢ଼ା ଟିକେ ଝଲକ ମୁଁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମୋ ବଡ଼ ଶାଶୁ, ଯାହାଙ୍କୁ ମୁଁ ବଡ଼ ବୋଉ ବୋଲି ଡାକେ। ଦେଖନ୍ତୁ, ଏଠି ସେ ବାଢ଼ି ନେଉଛନ୍ତି। ଆକ୍ଚୁଆଲି ବହୁତ ସୁନ୍ଦର ବାଢ଼ନ୍ତି, ଯେହେତୁ ତାଙ୍କର ବହୁତ ମାନେ ଧାନ ବେପାର କରନ୍ତି। ଏଥରକ ବହୁତ ଜାମ୍ ଥିଲା, ଏପର୍ଯ୍ୟନ୍ତ କାମ ସରିନଥିଲା, ତେଣୁ ସେ ପୁରା ତରତରରେ ବାଢ଼ିଦେଲେ। ଆଉ ସେମିତି କିଛି ସଜାସଜି କରିନଥିଲେ। ଯାହା ବି ହେଉନା କାହିଁକି, ଭଗବାନଙ୍କ ପାଖରେ ବଢ଼ା ହେବ, ତାର ମନ ଶୁଦ୍ଧ ରହିଲେ ସବୁ କିଛି ଶୁଦ୍ଧ। ତେବେ ତାଙ୍କ ସେ ଯେଉଁ ବାଢ଼ଉଥିଲେ, ସେଥିରେ ମୁଁ ଟିକେ ଭିଡ଼ିଓ ମଧ୍ୟ କରିଦେଲି। ତେବେ ଚାଲନ୍ତୁ, ଆଉ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ଦୁଇ ଖଣ୍ଡ ଶାଢ଼ୀ କିଣିକି ଆଣିଥିଲି, ସେଇଟା ବୋଉଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଖଣ୍ଡେ, ମୋ ପାଇଁ ଖଣ୍ଡେ କିଣିକି ଆଣିଥିଲି, କିନ୍ତୁ ମୁଁ ଆଗରୁ ତାଙ୍କୁ କିଛି ବି କହିନଥିଲି। ସେମିତି ବି କିଛି ପ୍ଲାନ୍ ନଥିଲା କିଣିବା ପାଇଁ। ଏମିତି ଇଚ୍ଛା ହେଲା କିଣିବା ପାଇଁ, ଖୁସି ଲାଗିଲା। ତେଣୁ ମୋର ଯେହେତୁ କିଣିଲି, ବୋଉଙ୍କ ପାଇଁ ବି ଖଣ୍ଡେ କିଣିଦେଲି। ତେବେ ସିଏ ଜାଣିନଥିଲେ, ତେଣୁ ସେ ଦେଖିକି ବହୁତ ଖୁସି ହେଇଗଲେ। ତାଙ୍କୁ ଦୁଇଟା ଶାଢ଼ୀ ଦେଖାଉଛି, ତାଙ୍କୁ ଯେଉଁଟା ପସନ୍ଦ ସେଇଟା ନେବା ପାଇଁ କହିଲି। ଦୁଇଟା ଯାକ ପୁରା ଏକା ଥିଲା, ଏକା ପ୍ରାଇସ୍ର ବି ଥିଲା, ଏକା କଲର୍ର ବି ଥିଲା, ଡିଜାଇନ୍ ମଧ୍ୟ ସେମ୍ ପ୍ରାୟ ମିଶୁଥିଲା। ତେଣୁ ତାଙ୍କୁ ଯେଉଁଟା ପସନ୍ଦ ସେଇଟା ନେବାକୁ କହିଲି। ଦେଖନ୍ତୁ, ସେ ନେଇକି ଯାଉଛନ୍ତି ବାପାଙ୍କୁ ଦେଖେଇବା ପାଇଁ। ପ୍ରଥମେ ତ ଆପଣ ସମସ୍ତଙ୍କୁ wish you very very happy new year। ଆଶା କରୁଛି କି ଆଜିର ଏଇ ସ୍ପେଶାଲ ଡେକୁ ଆପଣମାନେ ବହୁତ ହି ଭଲ ଭାବରେ ସେଲିବ୍ରେସନ୍ କରିଥିବେ। ଆଜି ହେଉଛି ନ୍ୟୁ ଇୟର୍ର ଫାର୍ଷ୍ଟ ଡେ। ଆପଣମାନେ ଆଶା କରିବି ବହୁତ ସୁନ୍ଦର ଭାବରେ ତାକୁ ସେଲିବ୍ରେସନ୍ କରିଥିବେ, ଆପଣମାନଙ୍କ ସ୍ପେଶାଲ ଡେ ବନେଇଥିବେ। ତେବେ ଆଜିର ମୋର ଏଇ ଦିନଟା, ମାନେ ଆଉ ତ ରାତି ଅଛି, ବାକି ଅଛି ଯେ ଆଜି ବର୍ତ୍ତମାନ ଟାଇମ୍ ହେଇଛି 4ଟା। ଏ ପର୍ଯ୍ୟନ୍ତ ମୋ ଦିନଟା ବହୁତ ହି ଭଲ କଟିଛି। ପୁରା ବିଜି ବିଜିରେ ମୋ ଦିନ କଟିଲା, କିନ୍ତୁ ମୁଁ ଆଜି ବହୁତ ଖୁସି, କାହିଁକିନା ଆପଣମାନେ ତ ଦେଖିଲେ କ'ଣ କ'ଣ ମୁଁ କଲି, କ'ଣ କ'ଣ ନାହିଁ। ମୁଁ ଆଜି ଅନଏକ୍ସପେକ୍ଟେଡ଼ ଜିନିଷ ପାଇଲି, ଅର୍ଥ ମାନେ ମୁଁ କେବେ ଭାବିନଥିଲି ମାନେ ଆଜି ମୋତେ ନୂଆ ଶାଢ଼ୀ ମିଳିବ। ଆକ୍ଚୁଆଲି ହଜବେଣ୍ଡ ମାନେ ଏଇ ଯେଉଁ ନୂଆ ଶାଢ଼ୀ, ଗହଣା ଏସବୁଥିରେ ଯାହା ଖାଇବ କୁହ, ଯାହା କରିବ କୁହ, କିନ୍ତୁ ଏସବୁ କହିଲେ ସେ ଫାଷ୍ଟ ମନା କରିଦିଅନ୍ତି। କିନ୍ତୁ ଆଜି ଏମିତି ଗୋଟେ ଦିନ ଥିଲା ଯେମିତିକି ମୁଁ କହିଲା କ୍ଷଣି ସେ ରାଜି ହେଇଯାଇଥିଲେ। ଆଉ ମୁଁ ସେଥିପାଇଁ ମୋର ଖଣ୍ଡେ, ବୋଉଙ୍କର ଖଣ୍ଡେ ନେଇ ଆସିଲି, ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଭଲ ଲାଗୁଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାଇବେ। ସୂତା ଶାଢ଼ୀ, ଏମିତି ଡେଲି ୟୁଜ୍ ଶାଢ଼ୀ। ତେବେ ଯାହା ହେଉନା କାହିଁକି, ମୋ ମନ ଆଜି ବହୁତ ଖୁସି, କାହିଁକିନା ପ୍ରଥମେ ତ ମନ୍ଦିର ଗଲୁ, ଭଗବାନଙ୍କୁ ଦର୍ଶନ କଲୁ। ତାପରେ ଏମିତି ଟିକେ ବୁଲାବୁଲି କଲୁ। ଶାମ୍ବ ଦଶମୀ, ମିଠା ଫିଠା ଆଣିଲୁ, ଏ କଲୁ, ଯାହା ବି ହେଉନା କାହିଁକି ଟିକେ ବୁଲାବୁଲି କଲୁ, ମାଇଣ୍ଡ ଫ୍ରେଶ୍ ହେଇଗଲା। ତାପରେ ଆସିକି ତାପରେ ଏମିତି ଆମ ଦିନ ଚାଲିଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ମୋର ଲୁଗା ସବୁ ଶୁଖୁଛି। ମୁଁ ଏଇସବୁ ବର୍ତ୍ତମାନ ଜଷ୍ଟ ଏଗୁଡ଼ା ସବୁ ସଫା କରିକି ଛାତ ଉପରକୁ ନେଇ ଆସିଥିଲି ଶୁଖେଇବା ପାଇଁ। ତେବେ ଚାଲନ୍ତୁ, ମୁଁ ଏବେ ଘର ଝାଡ଼ୁ କରିବି। ଏପର୍ଯ୍ୟନ୍ତ ତ ମୋର ସବୁ କାମ ସରିଲା। ପୁରା ବିଜି ବିଜିରେ ଦିନ ଗଲା। ସତ କଥା କହିବି, ମୁଁ ଆଜି ମାନେ ଗୋଟେ ବକ୍ତ ଖାଇଛି। ଗୋଟେ ବକ୍ତ ଅର୍ଥ ସକାଳୁ ମୁଁ କିଛି ଖାଇନଥିଲି। ଯେହେତୁ ଆମେ କାଲି ଯାତ୍ରା ଯାଇଥିଲୁ, ତେଣୁ ରାତିରେ ଯାତ୍ରା ଦେଖିକି ଆସିକି ରାତି 4ଟା 4:30 ହେଲା ଶୋଇବା। ଆଉ ଶୋଇକି ଉଠିଲା ବେଳକୁ 8ଟା, ଦିନ 8ଟା, 2-3 ଘଣ୍ଟା ଶୋଇଛୁ। ପୁଣି ଉଠିକି ଘର କାମ ସାରିକି ଠାକୁରଙ୍କୁ ଟିକେ ଭଲସେ ପୂଜା କରିକି, ଯେହେତୁ ଆଜି ହେଉଛି ନୂତନ ବର୍ଷର ପ୍ରଥମ ଦିନ, ତେଣୁ ଠାକୁରଙ୍କ କାମ ସାରିକି ପୁଣି ବାହାରି ଭୁରିକି ମନ୍ଦିର ଗଲୁ ସେପଟେ। ତାପରେ ମିଠା କିଣାକିଣି କରିକି ଆଣିଲୁ, ଶାଢ଼ୀ ଫାଢ଼ୀ କିଣାକିଣି କରିକି ଆଣିଲୁ। ଆସିଲା ବେଳକୁ ହେଇଯାଇଥିଲା 1:10-15 ହେଇଯାଇଥିଲା। ବୋଉ ରୋଷେଇ କରିସାରିଥିଲେ। ଆସିକି ତାପରେ ବଢ଼ା ବଢ଼ି ହେଲା, ବଡ଼ ବୋଉ ବାଢ଼ିଲେ, ତାପରେ ଆମେ ଖିଆଖି କଲୁ। ତାପରେ ଖାଇବା ଖାଇସାରିବା ପରେ ତାପରେ ମୋର ଏମିତି ସବୁ କାମ ଆରମ୍ଭ ହେଇଗଲା। ଲୁଗା ଧୁଆ ଧୁଇ ମେଞ୍ଚେ ବହୁତ ସାରା ଲୁଗା ପଡ଼ିଥିଲା, ସେସବୁ ସଫାସଫି କରିକି ଏସବୁ ଶୁଖେଇଲି। ଜଷ୍ଟ ଏବେ ମୋ କାମ ସରିଲା। ବର୍ତ୍ତମାନ 4ଟା। ତେଣୁ ମୁଁ ଗୋଟିଏ ବକ୍ତ ଖାଇଛି। ଆପଣମାନେ ଜାଣିଥିବେ, ସକାଳୁ ଯଦି କିଛି ନ ଖାଇକି ଭାତ ଏକାଥରେ ଡାଇରେକ୍ଟ ଖାଆନ୍ତି, ତାହେଲେ ସେଇଟା ଆଦୌ ରୁଚେନି। ତେବେ ଯାଉନା କାହିଁକି, ଅଳ୍ପ ଖାଏ, ଯାହା କରେ। ମୋ ଆଜି ଦିନଟା କିନ୍ତୁ ମୋତେ ଲାଗୁଛି ମୋ ନୂତନ ବର୍ଷର ପ୍ରଥମ ଦିନ ବହୁତ ହି ଭଲ କଟିଛି। ମୋ ମାଇଣ୍ଡ ପୁରା ଫ୍ରେଶ୍ ଅଛି। ତେବେ ଚାଲନ୍ତୁ ଦେଖିବା ବର୍ଷ ସାରା ମୋର କେମିତି କଟୁଛି, କ'ଣ ନାହିଁ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ତା ସହିତ ଆପଣମାନେ କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ କେମିତି ଜାଣିବି? ସେଟା ବି ତ ଗୋଟେ କଥା ନା। ତେଣୁ ମୁଁ କ'ଣ କରିବି, ଆପଣମାନେ ଖାଲି ଦେଖିବେ, ଜାଣିବେ, କିନ୍ତୁ ଆପଣମାନେ କ'ଣ କରୁଛନ୍ତି ସେଟା ତ ମୁଁ ଜାଣିପାରୁନି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଫିଲିଙ୍ଗସ୍ ଆପଣମାନେ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ, ଯେଉଁଟାକି ମୋତେ ଏନକରେଜ୍ କରିବ ଆଉ ମୋତେ ବହୁତ ଖୁସି ଲାଗିବ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୁଁ କେତେ ଲୁଗା ସବୁ ସଫାସଫି କରିକି ଶୁଖେଇଛି। ଆଜିର ପାଗଟା ବହୁତ ଭଲ, ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆଉ ରାତିରେ କ'ଣ ହେଉଛି କ'ଣ ନାହିଁ, ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କହିପାରୁନି ଏଇ ବ୍ଲଗ୍ରେ ସେୟାର କରିବି କି ଆଉ ଗୋଟେ ବ୍ଲଗ୍ରେ ସେୟାର କରିବି। ଯଦି ବ୍ଲଗ୍ ଲମ୍ବା ହେଇଯିବ, ତାହେଲେ ଆଉ ଗୋଟେ ବ୍ଲଗ୍ କରିବି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସୁନ୍ଦର ପାଗ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାରେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ଆରମ୍ଭ ହୋଇଗଲା। ଝିଅକୁ ନେଇକି ବାପା ବୋଉ ତାଙ୍କର ପୁରା ବାଣ ଆଣିକି ତାଙ୍କର ଫୁଟାଫୁଟି କଲେଣି। ଏପଟରେ ମୁଁ ଚିକେନ୍ କରିବା ପାଇଁ ଅଦା, ରସୁଣ ଏମିତି ସବୁ ମସଲା ସବୁ ପ୍ରିପେୟାର କରିନେଉଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ନ୍ୟୁ ଇୟର୍ ସ୍ପେଶାଲ୍ ଚିକେନ୍ ମୁଁ ବନାଉଛି। ଆଜି ଆପଣମାନଙ୍କ ସମସ୍ତଙ୍କ ଘରେ ମଧ୍ୟ କିଛି ନା କିଛି ନ୍ୟୁ ଭେରାଇଟି ଆଇଟମ୍ ସବୁ ହେଉଥିବ। ନିଶ୍ଚିତ ଭାବରେ କିଛି ନୂଆ ଆଇଟମ୍ କରୁଥିବେ ବା ଭଲ ଆଇଟମ୍ କରୁଥିବେ, ଯେଉଁଟା ନୀତିଦିନି ଆମେ କରନ୍ତିନି, କରିକି ଖାଉଥିବେ। ଆମ ଘରେ ଆଜି ତେଲ ଭାଜି ଏମିତି ଛଣାଛଣି ସବୁ ହେଇଥାନ୍ତା, ପୁରୀ ଫୁରୀ ହେଇଥାନ୍ତା, କିନ୍ତୁ ହଜବେଣ୍ଡ ଯେହେତୁ ଏସବୁ ଖାଇବାକୁ ଏତେ ପସନ୍ଦ କରନ୍ତିନି, ଖାଆନ୍ତିନି, ଆଉ ତେଣୁ ଘରେ ଜଣେ ନ ଖାଇଲେ ଭଲ ଲାଗିବନି। ତେଣୁ ଚିକେନ୍ ନେଇ ଆସିଲେ, ଆଉ କେବେ ଦେଖିବା, ଆଉ କ'ଣ ଛଣାଛଣି ନହେଲେ କରିଦେବା ଏଇ ୱିକ୍ ଭିତରେ। ତେଣୁ ଚିକେନ୍ ନେଇ ଆସିଥିଲେ, ଦେଶୀ ଚିକେନ୍। ତେଣୁ ମୁଁ ସେଇ ଚିକେନ୍କୁ ବର୍ତ୍ତମାନ ରୋଷେଇ କରିନେଉଛି। ଆଜି କିନ୍ତୁ ଶାମ୍ବ ଦଶମୀ, ବହୁତ ଜଣ ନନଭେଜ୍ ଖାଆନ୍ତିନି, କିନ୍ତୁ ଆମର ଖାଉ, ତେଣୁ ଆମର ସମସ୍ତେ ଖାଆନ୍ତି। ତେଣୁ ସେ ଚିକେନ୍ ନେଇ ଆସିଛନ୍ତି। ବର୍ତ୍ତମାନ ମୁଁ ଆଳୁକୁ ଫ୍ରାଏ କରି ରଖିସାରିଲିଣି। ଆପଣମାନଙ୍କ ଘରେ କ'ଣ କ'ଣ କରୁଛନ୍ତି ଆଜି ରାତିରେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫାଇନାଲି ଆମର ଚିକେନ୍ ପୁରା କୁକ୍ ହେଇଗଲା। ଏବେ ଚାଲନ୍ତୁ, ମୁଁ ତାକୁ ଘରକୁ ନେଇଯାଏ। ତା'ର ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଆଉ ଟିକେ ପରେ ଦେଖାଉଛି। ଏବେ ଚାଲନ୍ତୁ, ଘରେ ମୁଁ ଗ୍ୟାସ୍ରେ ସବୁ ପାମ୍ପଡ଼ ସବୁ ଆଗେ ଛାଣି ନିଏ, ତାପରେ ଫାଇନାଲ୍ ଲୁକ୍ ଦେଖେଇବି।
ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଚିକେନର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରେଭି, ବଢ଼ିଆ ସୁନ୍ଦର ଗ୍ରେଭିଟି ହେଇଛି। ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ ଚାଲନ୍ତୁ, ଆମେ ଏବେ ଖାଇନେବୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ନ୍ୟୁ ଇୟର୍ ସ୍ପେଶାଲ ମିନି ଭୋଜିର ଆସର ଚାଲିଛି। ଆପଣମାନେ ମଧ୍ୟ ନ୍ୟୁ ଇୟର୍କୁ କେମିତି ସେଲିବ୍ରେସନ୍ କଲେ, କେମିତି ମଜାମସ୍ତି କଲେ, ସେ ବିଷୟରେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇବେ। ତେବେ ଆଶା କରୁଛି ଆଜିର ବ୍ଲଗ୍କୁ ଆପଣମାନେ ବହୁତ ଏନ୍ଜୟ କରିଥିବେ। ଆଜିର ବ୍ଲଗ୍କୁ ଆପଣମାନେ ବହୁତ ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆମ ଚ୍ୟାନେଲ୍ ଅନଲି ଫର୍ ୟୁକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ହାପି ନ୍ୟୁ ଇୟର୍।